ବରଗଡ଼ କ୍ରୀଷ୍ଣା ବିକାଶର 22ତମ ବାର୍ଷିକୋତ୍ସବ ଇଲେକ୍ଟ୍ରା 2024-25 ରବିବାର ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକୋତ୍ସବରେ ଅତିଥିଗଣ ପ୍ରଥମେ ମଙ୍ଗଳଦୀପ ପ୍ରଜ୍ୱଳନ କରି ସଭାର ଉଦ୍ଘାଟନ କରିଥିଲେ। କ୍ରୀଷ୍ଣା ବିକାଶ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନର ଡାଇରେକ୍ଟର ଡ. ସମରେନ୍ଦ୍ର ନାଥ ପଣ୍ଡା ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିକାଶ ଆବାସିକ ବିଦ୍ୟାଳୟର ସିନିୟର ସେକେଣ୍ଡାରୀ ଶାଖାର ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ପତି ଏବଂ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନାରାୟଣ ରଥ ବାର୍ଷିକ ବିବରଣୀ ପାଠ କରିବା ସହିତ ସର୍ବଭାରତୀୟ ସ୍ତରରେ ଛାତ୍ରଛାତ୍ରୀମାନେ କିପରି କୃତିତ୍ୱର ସହ ସଫଳତା ଅର୍ଜନ କରିଥିଲେ ତଥା ଶିକ୍ଷା ବ୍ୟତିରେକ ଅନ୍ୟାନ୍ୟ କ୍ଷେତ୍ରରେ ନିଜର ଶ୍ରେଷ୍ଠ ପରାକାଷ୍ଠା ପ୍ରଦର୍ଶନ କରିଥିଲେ, ସେ ବିଷୟରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ବିଜେପୁର ବିଧାୟକ ଶ୍ରୀ ସନତ ଗଡ଼ତିଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ବକ୍ତବ୍ୟରେ ସମଗ୍ର ଭାରତରେ ବରଗଡ଼ର ପ୍ରସିଦ୍ଧିରେ ସମ୍ବଲପୁରୀ ଶାଢ଼ୀ, ଧନୁଯାତ୍ରା ସହିତ କ୍ରୀଷ୍ଣା ବିକାଶ ବିଦ୍ୟାଳୟର ମଧ୍ୟ ଯଥେଷ୍ଟ ଅବଦାନ ଅଛି ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ଭାରତୀୟ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ କ୍ରୀଷ୍ଣା ବିକାଶ ଅନୁଷ୍ଠାନର ଯୋଗଦାନ ପ୍ରଶଂସନୀୟ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ଅତାବିରା ବିଧାୟକ ଶ୍ରୀ ନିହାର ମହାନନ୍ଦ ଉତ୍ତମ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଆଜି କ୍ରୀଷ୍ଣା ବିକାଶ ବିଦ୍ୟାଳୟ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ କ୍ରୀଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ଉଚ୍ଚ ପ୍ରଶଂସା କରିବା ସହିତ କଠିନ ପରିଶ୍ରମ, ଏକାଗ୍ରତା ଓ ସାଧୁତା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ ବୋଲି ମତ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ନର୍ଦେନ୍ ଡିଭିଜନ ସମ୍ବଲପୁରର ଆରଡିସି ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ନିଜର ମନ୍ତବ୍ୟରେ କ୍ରୀଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ସଂସ୍କୃତିକୁ ଉଚ୍ଚ ପ୍ରଶଂସା କରିବା ସହିତ ଉତ୍ତମ ମାନର ଶିକ୍ଷାଦାନ ବିଷୟରେ ନିଜର ମତ ରଖିଥିଲେ। ସମ୍ମାନିତ ଅତିଥି ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସାହାଇ ମୀନା ଛାତ୍ରଛାତ୍ରୀମାନଙ୍କୁ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ଆଦର୍ଶ ସଭ୍ୟ ଭାରତୀୟ ସମାଜ ଗଠନ ପାଇଁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅତିଥି ଭାବରେ ନର୍ଦେନ୍ ରେଞ୍ଜ ସମ୍ବଲପୁରର ଆଇଜି ଶ୍ରୀ ହିମାଂଶୁ କୁମାର ଲାଲ ଯୋଗଦେଇ କ୍ରୀଷ୍ଣା ବିକାଶ ଶିକ୍ଷାନୁଷ୍ଠାନରେ ଶିକ୍ଷା ବ୍ୟତୀତ ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ଶିକ୍ଷା ପ୍ରଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। କ୍ରୀଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ଦାସରୀ ମୁରଲୀ କ୍ରୀଷ୍ଣା ଶିକ୍ଷାନୁଷ୍ଠାନର ସଫଳତା ବିଷୟରେ ମତବ୍ୟକ୍ତ କରିବା ସହିତ ଛାତ୍ରଛାତ୍ରୀମାନେ ଜେଇଇ, ନିଟ୍, ସିୟୁଇଟି, ସିବିଏସ୍ଇ କ୍ଲଷ୍ଟର, କଳା ଉତ୍ସବ ଆଦି ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ଶିକ୍ଷକମାନଙ୍କ ଏକନିଷ୍ଠ ସାଧନାର ଉଚ୍ଚ ପ୍ରଶଂସା କରିବା ସହିତ କ୍ରୀଷ୍ଣା ବିକାଶ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ଥିବା ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକମାନଙ୍କ ଦ୍ୱାରା ପରିଚାଳିତ ମେଣ୍ଟରିଂ ପ୍ରୋଗ୍ରାମ ଓ ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀକୁ ପ୍ରଶଂସା କରି ବିକାଶ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲରେ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ବୋଲି ନିଜର ସୁଚିନ୍ତିତ ମତ ପ୍ରଦାନ କରିଥିଲେ। କ୍ରୀଷ୍ଣା ବିକାଶ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ବିବେକ ଦାସରୀ ନିଜର ମନ୍ତବ୍ୟରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କିଣ୍ଡର କସ୍ମସର ଅଭୂତପୂର୍ବ ସଫଳତାର ପ୍ରଶଂସା କରିବା ସହିତ ଟେକ୍ନୋ ପ୍ରୋଗ୍ରାମ ଯୋଗୁଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସ୍ତର ପରୀକ୍ଷାରେ ସଫଳତା ହାସଲ କରୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ଶିଶିର ପ୍ରସାଦ ରାଉଳ ପ୍ରଥମେ "ବିକାଶ ଭି ବିରାସତ ଭି" ର ସ୍ଲୋଗାନ ଦେଇ ସମଗ୍ର ଭାରତରେ କ୍ରୀଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ସଫଳତା ବିକାଶ ମୁଖ୍ୟ ବିଦ୍ୟାଳୟ ବରଗଡ଼ର ଯୋଗଦାନ ଓ ଚେୟାରମ୍ୟାନ୍ ଶ୍ରୀ ଡି. ମୁରଲୀ କ୍ରୀଷ୍ଣାଙ୍କ ମାର୍ଗଦର୍ଶନ ଅଛି ବୋଲି ମନ୍ତବ୍ୟ ଦେଇଥିଲେ। ସଭାକାର୍ଯ୍ୟ ପରେ 1700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋଟ 51ଟି ନୃତ୍ୟରେ ସମ୍ବଲପୁରୀ, ଓଡ଼ିଶୀ, ଲାବଣୀ, ଗୁଜୁରାଟୀ, ତେଲୁଗୁ ତଥା ଲୋକନୃତ୍ୟ ପରିବେଷିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ସ୍ମୃତିଫଳକ ଓ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ଅତିଥିଗଣଙ୍କୁ କ୍ରୀଷ୍ଣା ବିକାଶର ପରିଚାଳନା କମିଟିର ସଦସ୍ୟମାନେ ପୁଷ୍ପଗୁଚ୍ଛ, ସ୍ମୃତିଫଳକ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଚେୟାରମ୍ୟାନ୍ ଶ୍ରୀ ଡି. ମୁରଲୀ କ୍ରୀଷ୍ଣା ସମସ୍ତ ଶିଶୁ କଳାକାର ତଥା ନୃତ୍ୟ ଶିକ୍ଷକ ଶ୍ରୀ ପ୍ରକାଶ ପଣ୍ଡା, ଶ୍ରୀ ଶିବାନନ୍ଦ ମହାନନ୍ଦ, ଶ୍ରୀ ଗୌତମ ରାୟ, ଶ୍ରୀ ପ୍ରୀତମ ପ୍ରଧାନ ଓ ସଙ୍ଗୀତ ଶିକ୍ଷକ ଶ୍ରୀ ନବକୁମାର ଦତ୍ତ, ଶ୍ରୀ ନିଗମ ଦାସ, କୁମାରୀ ପ୍ରତିମା ସାହୁ ଓ କଳା ଶିକ୍ଷକ ଶ୍ରୀ ଅମୂଲ୍ୟ ସିକନ୍ଦର, ଶ୍ରୀ କିଶୋର କୁଅଁର, ଶ୍ରୀ କୁଶ ଭୂୟାଁ ପ୍ରମୁଖଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ରୀଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ବିଭିନ୍ନ ଶାଖାର ଅଧ୍ୟକ୍ଷ, ଉପାଧ୍ୟକ୍ଷ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ଉପାଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
Instills lot of energy to work for the cause of qualitative education in this locality. And this one year of short journey has achieved many milestones. And this is not a simple campus, it's a campus of agent of change. This is a campus which always led with in the front with setting examples for qualitative education in the state of Odisha. This school has been the next gen school labeled by CBSE, and this campus executive principal is a nodal officer.
Supervisor of CBSE is the district training coordinator, DLC convener, NTA coordinator, CBSE lead collaborative school, and of course, this particular Parakh Rashtriya Sarvekshan is the
ଆଜ୍ଞା, ଇଲେକ୍ଟ୍ରା 2024 22ତମ ବାର୍ଷିକ ଉତ୍ସବ କ୍ରୀଷ୍ଣା ବିକାଶର ରିବ୍ରାଣ୍ଡ ହେଲା ଦ୍ୱିତୀୟ କହିଲେ ଚଲେ। ଯେନ୍ ଉତ୍ସାହରେ ଛୁଆମାନେ ଆଜି ଭାଗ ନେଉଛନ୍ ସବୁ କାର୍ଯ୍ୟକ୍ରମରେ, ନିଶ୍ଚୟ ଏଇଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। କ୍ରୀଷ୍ଣା ବିକାଶର ଏକମାତ୍ର ଲକ୍ଷ୍ୟ ପୂର୍ଣ୍ଣାଙ୍ଗ ବିକାଶ ଗୋଟେ ଛୁଆର କେମିତି ହେବ, ସେ ଲକ୍ଷ୍ୟରେ ଛୁଆମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ମାନେ ଏଠି ଏକାଡେମିକ୍ସ ପାଠପଢ଼ା ପାଠ୍ୟକ୍ରମ ସାଙ୍ଗରେ ଛୁଆମାନେ ଖେଲକୁଦ, କଳା ସଂସ୍କୃତି, ତାଙ୍କର ଫଟୋଗ୍ରାଫି, ଫିଲ୍ମ ମେକିଂରେ ବିଭିନ୍ନ ପ୍ରକାର ପ୍ରତିଭାକୁ ଆମେ କେମିତି ପ୍ରୋତ୍ସାହିତ କରିବୁ, ତାର ଲାଗି ଆମେ ନେଇକି କାମ କରୁଛୁ। ଆଉ ଆଜି ଏତେ ବିରାଟ ମଞ୍ଚ, ଏତେ ଉତ୍ସାହ ହେଇକି ଛୁଆମାନେ ଆଜି ପରଫର୍ମାନ୍ସ କରୁଛନ୍। ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ କି ଏତେ ସୁନ୍ଦର କାର୍ଯ୍ୟକ୍ରମ ଏତେ ଉତ୍ସାହ ସହିତ ଯେ କରୁଛନ୍, ନିଶ୍ଚୟ ଏଇଟା ଛୁଆମାନଙ୍କୁ ପ୍ରେରିତ କରବା ତାଙ୍କ ନିଜ ପର୍ସନାଲିଟି ବିଲ୍ଡଅପ୍ କରବାର୍ ଲାଗି, ନିଜ ଭିତରେ କନଫିଡେନ୍ସ ବିଲ୍ଡଅପ୍ କରବାର୍ ଲାଗି। ଆଉ ସେଇଟାই ଉଦ୍ଦେଶ୍ୟ। ଆର୍ ଆଗାମୀ ପିଢ଼ି କେମିତି ଆମର ବିକଶିତ ଭାରତର ନକ୍ଷାରେ ଆମ ପଶ୍ଚିମ ଓଡ଼ିଶାର ହେବା, ତାକୁ ନେଇକିରି ଆମେ ଛୁଆମାନଙ୍କୁ ଗଢ଼ୁଛୁ। ଆଶା କରୁଛୁ ନିଶ୍ଚୟ ଆଜିର ଇଲେକ୍ଟ୍ରିଫାଇଂ ସନ୍ଧ୍ୟାଟା ନିଶ୍ଚୟ ଛୁଆଙ୍କୁ ପ୍ରେରିତ କରବା।
ଯଦି ଆମେ କହିବା କେବଳ ଡ୍ରିମ୍ସଟା କ'ଣ ରହିଛି?
ଦେଖନ୍ତୁ, ଯେଉଁ 20 ବର୍ଷର ଦୀର୍ଘ ପରିଶ୍ରମରେ ଯେଉଁ ଫାଉଣ୍ଡେସନଟା ପଡ଼ିଛେ ବରଗଡ଼ରେ, ନିଶ୍ଚୟ ଆଜି ଇ ପ୍ରକାର ଏଜୁକେସନ୍ ସିଷ୍ଟମ୍ ଆଜି ଭାରତରେ ବଡ଼ ବଡ଼ ସହରମାନଙ୍କୁ ନାଇଁନ। ତ ବିବେକ, ଯିଏକି ୟଙ୍ଗ ମ୍ୟାନେଜିଂ ଡାଇରେକ୍ଟର ଏବେ ଯେନ୍ ଆମ ସାଙ୍ଗେ ସାମିଲ ହେଲା ପରେ, ତାର ଲକ୍ଷ୍ୟ ଅଛି କେମିତି କରି ଆମର ଏତେ ସୁନ୍ଦର ପାଠ୍ୟକ୍ରମ ଯେନ୍ ଏଜୁକେସନ୍ ସିଷ୍ଟମକୁ ଆମେ ଭାରତ ସାରା ସବୁ ରାଜ୍ୟକୁ ନେଇକି ଯିବା ବୋଲି। ସେ କଡ଼ିରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ମିଶିକି ତିନିଟା ରାଜ୍ୟର କ୍ରୀଷ୍ଣା ବିକାଶ ଖୋଲିଛେ। ଗୋଟିଏ ଲକ୍ଷ୍ୟ ଯେ କ୍ୱାଲିଟି ଏଜୁକେସନ୍ କେମିତି ଦେଶ ସାରା ଆମେ ଯେଉଁ ଜାଗା ସୁଯୋଗ ମିଳେ ସେ ଜାଗା ଦେବାର ଗୋଟେ ପ୍ରୟାସଟା କରୁଛୁ। ଆର୍ ଆଶା କରୁଛୁ ତା ସ୍ୱପ୍ନ ନିଶ୍ଚୟ ପୁରା ହେବ।
ମୁଇଁ Chittaranjan Pati, principal, senior secondary, CBSE। ଆଜି ପୁରା କ୍ୟାମ୍ପସରେ ବହୁତ ଉତ୍ସାହ ରହିଛି, କାହିଁକିନା ଆମର 3500 ପିଲାମାନଙ୍କ ଭିତରୁ 1700 ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଜି। ତ ଯେ 2 ଦିନର ପ୍ରୋଗ୍ରାମ୍ ଆଜି ଗୋଟେ ଦିନରେ ଆମେ କରୁଛୁ କାଲି ବର୍ଷା ଯୋଗୁଁ। ତ ବହୁତ ଏକ୍ସାଇଟମେଣ୍ଟ ଅଛି ସମସ୍ତଙ୍କର। ଆଉ ଆଗକୁ ମଧ୍ୟ ସେ ବହୁତ ଭଲ ଭଲ ଡାନ୍ସ ଗୁଡ଼ାକ ଅଛି। ପିଲାମାନେ ବହୁତ ସେଲିବ୍ରେସନ୍ ମୁଡ଼୍ରେ ଅଛନ୍ତି। ଆଣ୍ଡ କଷ୍ଟ୍ୟୁମ୍ ମଧ୍ୟ ଏ ବର୍ଷ ମାନେ ଆଉଟଷ୍ଟାଣ୍ଡିଂ କଷ୍ଟ୍ୟୁମ୍ସର ଆମେ ଆରେଞ୍ଜମେଣ୍ଟ କରୁଛୁ। LED ଆଉ ପ୍ରୋଜେକ୍ସନ୍ ସବୁ ଯାକ ଏକ୍ସେଲେଣ୍ଟ ଅଛି। ଆମର ଲକ୍ଷ୍ୟ ହେଉଛି ଯେ ମାନେ ପୁରା ଓଡ଼ିଶାର ଗୋଟେ ଅଗ୍ରଣୀ ଇନଷ୍ଟିଟ୍ୟୁସନ୍ କରିବାର ଅଛି କ୍ରୀଷ୍ଣା ବିକାଶକୁ। ପୁରା ଭାରତରେ ଜଣାଯିବା କଥା ଯେ ବରଗଡ଼ର ଗୋଟେ ସହର ଯେଉଁ ଜାଗାରେ କି କ୍ରୀଷ୍ଣା ବିକାଶ ଏଷ୍ଟାବ୍ଲିଶ କରିକି ପୁରା ଦେଶରେ ମାନେ ସେ ତା'ର ନାମ କରିବ। ସେଥିପାଇଁ ଆମର ପ୍ରଚେଷ୍ଟା ଅଛି ଯେ ଯେମିତି ନ୍ୟାସନାଲ୍ ଲେଭେଲର ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ସବୁବେଳେ ଭଲ ରେଜଲ୍ଟ ଦେଉଛି, ତାଠୁ ଆଗକୁ ଯିବାର ଅଛି ଆମକୁ। ସେମାନଙ୍କୁ କହିବି ଯେ ମାନେ ପାଠ ସାଙ୍ଗରେ ସେମାନେ ସବୁ କୋ କରିକୁଲାର ଆକ୍ଟିଭିଟିଜ୍ରେ ମଧ୍ୟ ପାର୍ଟିସିପେଟ୍ କରିବା କଥା, କାହିଁକି ଏଥିରେ ବି କ୍ୟାରିୟର ରହିଛି। ତ ଯେଉଁ ଜାଗାରେ ବି ସେମାନେ ଚାହୁଁଛନ୍ତି, ନାଚ ହଉ, ଗୀତ ହଉ କିମ୍ବା କୋ କରିକୁଲାର ଆକ୍ଟିଭିଟିଜ୍ କିଛି ବି ହଉ, ସବୁ ଜାଗାରେ କ୍ୟାରିୟର କରନ୍ତୁ। କାହିଁକି ଏ ବର୍ଷ ଆମର ଗ୍ରେସିନିଶା ସିଙ୍ଗଲ ଗୀତ ଯୋଗୁଁ ସେ ଦିଲ୍ଲୀ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଛି। ତ ସେଥିପାଇଁ ଏଇ ଜିନିଷକୁ ଆମେ ପାଠ ସାଙ୍ଗରେ ଏଇଟା ପ୍ରମୋଟ୍ କରୁଛୁ ଏ ବର୍ଷ।
ମୁଁ Vivek Dasari, managing director, Krishna Vikas Group.
Program is helping a lot to understand this generation kid the importance of guidelines to be followed at this age.
ଆଉ ଏଇଟା ହେଉଛି ଆମର 23 annual function. 22 ବର୍ଷରୁ ଯେଉଁ ଆମର ଜର୍ଣ୍ଣିଟା ରହିଛି, every year ଆମେ ନ୍ୟୁ ଫେଦର ଆଡ୍ କରିଛୁ, either in terms of education ହଉ କିମ୍ବା ହେଲ୍ଥ କେୟାର ହଉ।
And my visit last month to United States of America was one of the most learning curve for me and a future roadmap for this particular institutions.
ଆଉ ଆମର ନେକ୍ସଟ ଇୟର ସମ୍ବଲପୁରରେ ଗୋଟେ ହସ୍ପିଟାଲଟେ ଆସୁଛେ, Krishna Vikas hospital. ତାର ସାଙ୍ଗେ ବରଗଡ଼ରେ ମେଡିକାଲ କଲେଜ ବି ଖୋଲିବାର ଆମର planning ଅଛି।
We are going to have global high school exchange programs where students are going to be exposed of having, spending time where the kids of United States of high schools are going to come here and the students of this school, you will create an environment that encourages curiosity and critical thinking.
ଆଉ ଯେନ୍ ସ୍କୁଲିଂ ସିଷ୍ଟମକେ ଆମେ perfect କରିଛୁ 20 ବର୍ଷରୁ, ସେଟା ଆମେ ଇଣ୍ଡିଆ wide କେ ନେବାର ଲାଗି ଚାହୁଁଛୁ, because ଏଇ ବରଗଡ଼ର ଲୋକ ଆମକୁ ଯେତେ support କରିକରି ଆଗକୁ ନେଇକରି ଯାଉଛନ୍, sky is the only limit. ଆମର ଭିଜନ ହଉଛେ କି ଏଇ Bargarh ଆମକୁ ଜାଣା ବି ମିଳିଛେ, Bargarh ଲାଗି ମିଳିଛେ। ଆଉ ଏଇ କ୍ୟାମ୍ପସ୍ ହଉଛି ଦ ମେନ୍ campus.
The last one year, there is a lot of freedom for the students because we understand that tying down is not going to help them a lot.
ଏଇଠି ଆମେ ଶିଖିକି, ଆମେ ନିଜେ ଶିଖିକି ସବୁଆଡ଼େ across the country ଆମେ ସ୍ପ୍ରେଡ୍ ହଉଛୁ। ତ ଏଇ ଜାଗାରେ ଯୋଉ ଭ୍ୟାଲ୍ୟୁଜ ଅଛି, ଯୋଉ ଲୋକଙ୍କର ଇମୋସନ ଅଛି, ସେ ଯୋଉ ପ୍ୟୁରିଟି ଆଉ ଇନୋସେନ୍ସଟା ଆମେ ତାକୁ preserve କରିକି ଫ୍ୟୁଚରକୁ ଭାବିକି ଗ୍ଲୋବାଲ ଲେଭେଲରେ ନେଇକି ଯିବା ଲାଗି ପ୍ରୟାସ କରୁଛୁ।
And with this freedom, the curiosity of the students has gone really good and really high. And already you could able to see the few glimpses the institution in last two decades.
ଆଜ୍ଞା, ମୁଁ ୟୁଏସ୍ରେ ପଢ଼ିକରି ଆସିଛେ, ମୁଁ ଚାହିଁଥିଲେ ସେନୁ ବି ଜବ୍ କରିଥିଲି, but ମୋର ଏଇଟା ଥିଲା ଯେ ଯେନ୍ 22 ବର୍ଷର ଯେନ୍ ପରିଶ୍ରମ କରିଛନ୍ ବାପା ଗୋଟେ ଭ୍ୟାଲ୍ୟୁଜକେ ନେଇକରି, ସେ ଇମୋସନକେ ନେଇକରି, ମୋତେ ତାକେ ଆଗେ ନେବାର ଥିଲା।
We have always tried to set new trends and new challenges. And last year, students have really done well in our 10th grade examinations, where more than 24 students scored 95%, 73 above 90%, 149 above 80%, and all 284 above first class.
ଟେକ୍ନୋଲୋଜି ହଉ, US university ସାଙ୍ଗେ ପାର୍ଟନରସିପ୍ ହଉ, କେନ୍ସି ବି ହିସାବରେ ଆଗକେ ନେବାର ଲାଗି ମୁଁ ରେଡ଼ି ଅଛେ। ଆଉ ବାପାଙ୍କର ଆଶୀର୍ବାଦ ଆଉ ବରଗଡ଼ ଲୋକଙ୍କର support ଥିଲେ ଆମର କ୍ରୀଷ୍ଣା ବିକାଶ ବରଗଡ଼ ସବୁ India side.
And now the biggest challenge for
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।